କରଣ ବାହି ଭାରତର ଜଣେ ଲୋକପ୍ରିୟ ଅଭିନେତା। ଛୋଟ ପରଦାରୁ ରୂପା ପରଦା ପର୍ଯ୍ୟନ୍ତ ସେ ନିଜର ଆକର୍ଷଣ ବିସ୍ତାର କରିଥାନ୍ତି। ସେ ଜଣେ ଲୋକପ୍ରିୟ ହୋଷ୍ଟ ମଧ୍ୟ। ବର୍ତ୍ତମାନ କରଣ ତାଙ୍କର ନୂଆ ଗୀତ ବିଷୟରେ ଆଲୋଚନା କରୁଛନ୍ତି। ନିକଟରେ ତାଙ୍କର ମ୍ୟୁଜିକ ଭିଡିଓ ରିଲିଜ ହୋଇଛି, ଯେଉଁଥିରେ ପାକିସ୍ତାନୀ ଅଭିନେତ୍ରୀ କିଞ୍ଜା ହାସମି ତାଙ୍କ ସହ ନଜର ଆସିଛନ୍ତି। କିଞ୍ଜା ଏବଂ କରଣ ବାହିଙ୍କ ଏହି ଗୀତ 15 ଅଗଷ୍ଟରେ ୟୁଟ୍ୟୁବରେ ମୁକ୍ତିଲାଭ କରିଛି। ଏଥିରେ ବହୁତ ଭଲ ଭ୍ୟୁଜ ମଧ୍ୟ ହେଉଛି। କେବଳ ଗୋଟିଏ ଦିନରେ 11 ଲକ୍ଷରୁ ଅଧିକ ଲୋକ ଏହି ଗୀତ ଦେଖିଛନ୍ତି। ଭିଡିଓରେ କରଣ ଏବଂ କିଞ୍ଜା ପରସ୍ପର ମଧ୍ୟରେ ହଜିଯାଇଥିବା ବେଳେ ପରସ୍ପର ସହିତ ରୋମାଣ୍ଟିକ ହୋଇଥିବାର ନଜର ଆସିଛନ୍ତି। ଉଭୟଙ୍କ ଯୋଡ଼ି ବହୁତ ଭଲ ଦେଖାଯାଉଛି। ଏହି ଗୀତକୁ ପାକିସ୍ତାନର ଲୋକପ୍ରିୟ ଗାୟକ ରାହତ ଅଲି ଖାନ ଗାଇଛନ୍ତି। ଅଗଷ୍ଟ 6ରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କିଞ୍ଜା ଏହି ଗୀତକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ଏହି ପ୍ରୋଜେକ୍ଟ ତାଙ୍କ ହୃଦୟର ଅତି ନିକଟତମ ଅଟେ। ସେ ପ୍ରଥମ ଥର ପାଇଁ କରଣ ମାହିଙ୍କ ସହ କାମ କରୁଛନ୍ତି।